କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ମାରାଥନ କାର୍ଯ୍ୟକ୍ରମ। ସକାଳେ ଘଟଗାଁ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବାଂଶପାଳ ବ୍ଲକର ଗୋନାସିକା ଗସ୍ତରେ ଆସି ଶିକ୍ଷାନୁଷ୍ଠାନ ବୁଲିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏହାପରେ ବୈତରଣୀ ନଦୀର ଉତ୍ପତ୍ତିସ୍ଥଳ ଗୁପ୍ତ ଗଙ୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଗୋନାସିକା ବ୍ରହ୍ମେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ମିଟିଂ ସ୍ଥଳକୁ ଆସି ଜନସମାବେଶରେ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଯୁବାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଯୁକ୍ତ 2 କଲେଜ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଚାଷ ଏବଂ ଜଳସେଚନ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ସପ୍ତାହେ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମୋଦନ ପରେ କାମ ଆରମ୍ଭ ହେବ ବୋଲି କହିଥିଲେ। 5ଟି ସଚିବଙ୍କୁ ସ୍ୱାଗତ କରିବା ଲାଗି ସ୍ଥାନୀୟ ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ।
ପ୍ରଣାମ। ମୁଁ ବେଶୀ ଭାଷଣ ଦେବି ନାହିଁ। ଏତେ ଖରାରେ ଆପଣମାନେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଗୁପ୍ତଗଙ୍ଗା ଯାଇଥିଲି, ମହାଦେବ ବ୍ରହ୍ମେଶ୍ୱରଙ୍କର ମନ୍ଦିର ଯାଇଥିଲି। ଆପଣମାନେ ସେଇଥିରେ ଉନ୍ନତିକରଣ ଚାହୁଁଛନ୍ତି? ଶୁଣାଯାଉନି। ସୋ ଗୁପ୍ତଗଙ୍ଗାର ଉନ୍ନତିକରଣ ଏବଂ ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସିର ଖବର ଦେବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏଇଠି ସ୍ଥାନୀୟ ବାସିନ୍ଦା, ଲୋକପ୍ରତିନିଧି, ମନ୍ଦିରର କମିଟି ଯଦି ଥିବ, ସମସ୍ତଙ୍କ ସାଙ୍ଗରେ କଥା କରିକି ଗୋଟେ ଭଲ ପ୍ଲାନ୍ କରିବେ। କୋଉଟା ବହୁତ ଦିନ ପାଇଁ ଆହୁରି କାମ ଦରକାର ପଡ଼ିବନି, ସେମିତି କରିବା। ଏଇଟା ବହୁତ ସୁନ୍ଦର ଜାଗା, ଏଇଟା ବହୁତ ବଡ଼ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ତ ସେ ଦିଗରେ ଆମେ କାମ କରିବା। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ଏଇ ଦୁଇଟା ଜାଗାକୁ ବହୁତ ଭଲ ଭାବରେ ରୂପାନ୍ତରୀକରଣ କରିବା। ଠିକ ଅଛି।
ଶ୍ରୀକୁମାର ମିଶ୍ର ଅଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, ଲୋକଙ୍କ ସହିତ ମିଶିଲେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱପ୍ନ ଏବଂ ଲକ୍ଷ୍ୟ, ସେ କଥା ମଧ୍ୟ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଖୁସିର ବା ଆନନ୍ଦର ଖବର ମଧ୍ୟ ଏ ଲୋକଙ୍କ ପାଖକୁ ଆସିବ, ସେ କଥା ମଧ୍ୟ କହିଲେ। ତେଣୁ ଆଉ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଇତିଶ୍ରୀ, 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଯୋଉ 2 ଦିନିଆ ଗସ୍ତ ଥିଲା, ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ଅନ୍ତିମ ଦିନ। ତ ଏହି ଅବସରରେ ସେ ଆଜି ସକାଳୁ ପ୍ରଥମେ ଘଟଗାଁ ଯାଇଥିଲେ ଏବଂ ପରେ ପରେ ବାଂଶପାଳ ବ୍ଲକର ଯୋଉ ରହିଛି ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ବା ଗୁପ୍ତ ଗଙ୍ଗା ଯାହାକୁ କୁହାଯାଏ, ସେ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ଏକ ମନ୍ଦିର ମଧ୍ୟ ପରିଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ହରିଚନ୍ଦନପୁର ବ୍ଲକ ସେ ଆସି ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଟସର ସୋସାଇଟି ରହିଛି ତାକୁ ମଧ୍ୟ ପରିଦର୍ଶନ କରିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଯୋଉ ହାଟଡି ବ୍ଲକ ରହିଛି ସୁନ୍ଦରାପାଳ ପଡିଆରେ ଅବତୀର୍ଣ୍ଣ ହୋଇଥିଲା। ଏଠି ସମୟ ଧାର୍ଯ୍ୟ ରହିଥିଲା 1:55, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଆସି ପହଞ୍ଚିଥିଲା। ପାଖାପାଖି 15 ମିନିଟ ପୂର୍ବରୁ ସେ ପହଞ୍ଚି ଯାଇଥିଲେ ଏବଂ ଏଠି ମଧ୍ୟ ଅଭୂତପୂର୍ବ ଜନସମାଗମ ଦେଖିବାକୁ ମିଳିଛି। ଯେତେବେଳେ ସେ ହେଲିକପ୍ଟର ଅବତରଣ କଲେ, ତା ପରେ ପରେ ସେ ଲୋକଙ୍କ ସହିତ ସିଧାସଳଖ ଯାଇକି ମିଶେଇଛନ୍ତି, ହାତ ମିଳେଇଛନ୍ତି ଏବଂ ଖୁବ ସ୍ୱଳ୍ପରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି ସେ ଉଦ୍ଦେଶ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ପରେ ପରେ ତାଙ୍କୁ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ କିଛି ଦାବି ଜଣାଇଥିଲେ ଲିଖିତ ଆକାରରେ। ଯୋଉ ଦାବି ସେ ଅନୁଧ୍ୟାନ କରିଥିଲେ ଏବଂ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆସନ୍ତା 18 ତାରିଖ ଦିନ ଆନନ୍ଦପୁରବାସୀ ଖୁସି ଖବର ପାଇବେ। ଅର୍ଥାତ୍ କିଛି ଗୋଟେ ବଡ ଘୋଷଣା ହଉଛି ଆନନ୍ଦପୁର ପାଇଁ ଆସନ୍ତା 18 ତାରିଖ ଦିନ, ଯାହା ସେ ଇଶାରାରେ ସୂଚନା।
ବିଲକୁଲ ଶ୍ରୀକୁମାର, ଆପଣ ଯେମିତି ସୂଚନା ଦେଉଛନ୍ତି, ଖୁବ୍ ଜଲ୍ଦି ଆଲୋଚନା କରିଥିଲେ ଯେଉଁ ବିଷୟରେ ଦାବିପତ୍ର କିଛି ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ମଧ୍ୟ ଦେଇଥିବେ, ସେ ଅନୁସାରେ ବଡ଼ ଖବର କିଛି ଆସିବ ଏ ଲୋକଙ୍କ ପାଖକୁ, ଏ କଥା ସୂଚନା ଦେଇକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ମିଶ୍ର, ଆମକୁ ଅଧିକ ସୂଚନା ଦେଉଥିଲେ 5ଟି ସଚିବଙ୍କର ଗସ୍ତ କାର୍ଯ୍ୟକ୍ରମ ବାବଦରେ।